ମୋ ପିଲା ହଷ୍ଟେଲରେ ରହି ପାଠ ପଢ଼ି ବଡ଼ ମଣିଷ ହେବ।
ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଗିରଫ କରିବା ଆମର ଦାବି।
ସାଙ୍ଗସାଥୀଙ୍କ ସହ ମିଶିକି ରହିଲେ ଦେଶ ଦୁନିଆ କଥା ଜାଣିବ। ହେଲେ ଘରକୁ ଆସିଲା ଝିଅର ମୃତ ଖବର, ଭାଙ୍ଗି ପଡ଼ିଲେ ବାପା ମା। ଛାତ୍ରୀ ମରି ପଡ଼ିଛନ୍ତି, ହେଲେ ତିନି ରାଜନୈତିକ ଦଳ ଭିତରେ ଚାଲିଛି ପ୍ରତିଯୋଗିତା।
ଖାଦ୍ୟ ବାଟବରଣା ଚଳିବ ନାହିଁ।
ଏତେ ସବୁ ହୋହାଲା, ନାରାବାଜି ଓ ତର୍କ ବିତର୍କ ପଛରେ କେବଳ ଜଣେ ଛାତ୍ରୀଙ୍କ ଜୀବନ। ଏମିତି ଘଟଣା ଘଟିଛି ଯାହା ସମସ୍ତଙ୍କୁ ଚକିତ କରିଛି। ହଷ୍ଟେଲରେ ପଖାଳ ଭାତ ଖାଇ 150ରୁ ଅଧିକ ଛାତ୍ରଛାତ୍ରୀ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେମାନଙ୍କ ଭିତରୁ ଅଧିକାଂଶ ସୁସ୍ଥ ହୋଇଥିଲେ ବି ଜଣେ ଛାତ୍ରୀଙ୍କ ଜୀବନ ଚାଲିଗଲା, ଯାହାକୁ ନେଇ ମୟୂରଭଞ୍ଜ ରାସଗୋବିନ୍ଦପୁର ବ୍ଲକ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି।
ଆଦିବାସୀ ଛାତ୍ର ହତ୍ୟାକାରୀ ରାଜ୍ୟ ସରକାର ଡାଉନ ଡାଉନ।
ଏକାଥରକେ ଏତେ ସାରା ଛାତ୍ରଛାତ୍ରୀଙ୍କ ଅସୁସ୍ଥ ଖବର, ଏ ଘଟଣା ସମସ୍ତଙ୍କୁ ଯେତିକି ଆଶ୍ଚର୍ଯ୍ୟ କରିଛି, ତାଠାରୁ ଅଧିକ ଆଶ୍ଚର୍ଯ୍ୟ କରିଛି ରାସଗୋବିନ୍ଦପୁର କଳାବନ୍ଧ ଆଶ୍ରମର ପ୍ରଧାନ ଶିକ୍ଷକଙ୍କ ସମେତ କର୍ତ୍ତୃପକ୍ଷଙ୍କ କାର୍ଯ୍ୟକଳାପ। ଗୋଟିଏ ପଟେ ଛାତ୍ରୀଙ୍କ ମୃତ ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ, କିନ୍ତୁ ଅନ୍ୟପଟେ ମାଇଲେଜ୍ ନେବା ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟ ଚାଲିଛି ପ୍ରତିଯୋଗିତା। ବିଜେଡି ନେତା କହୁଛନ୍ତି ଏ ସରକାରରେ ଛାତ୍ରୀ ମରୁଛନ୍ତି, ଆଉ ବିଜେପି ନେତା କହୁଛନ୍ତି ଏ ସରକାରରେ ଭୁଲ କଲେ କାହାକୁ ଛଡ଼ାଯିବନି। କିନ୍ତୁ କେହି ଗୋଟିଏ ପରିବାରର କଥା ଭାବୁନାହାନ୍ତି। ଏହି ଘଟଣାରେ କଂଗ୍ରେସ ମଧ୍ୟ ଦି ପାଦ ଆଗକୁ ଆସି ରାଜନୈତିକ ବୟାନବାଜିରେ ସାମିଲ ହୋଇଛି।
11 ତାରିଖ ଦିନ ରାତିରେ ସେମାନେ କେଉଁ ଏମିତି ଖାଦ୍ୟ ଦେଲେ, ରାତି ଅଧରୁ ତାଙ୍କର ବିଷ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା। ଏବଂ ସେଠି ଯିଏ ହେଡ଼ମାଷ୍ଟର ଅଛନ୍ତି, ତାଙ୍କୁ ଏ କଥାକୁ ଲୁଚେଇବା ପାଇଁ ସିଏ 12 ତାରିଖ ଦିନ ପ୍ରାୟ ଉପରଓଳି ଏମାନଙ୍କୁ 3-4 ଜଣ ପିଲାକୁ ଆଗେ ଆଡ଼ମିସନ୍ କଲେ, କିନ୍ତୁ ସମସ୍ତେ ଆକ୍ରାନ୍ତ ଥିଲେ, 146 ପିଲା ସମସ୍ତେ ଆକ୍ରାନ୍ତ ଥିଲେ। ତାପରେ ଯେତେବେଳେ ଘଟଣା ଆଉ ଟିକେ ଗମ୍ଭୀର ହେଇଗଲା, ସେତେବେଳକୁ ପୁଣି ସବୁ ପିଲାଙ୍କୁ ଆଡ଼ମିସନ୍ କରାଗଲା। ଏମାନେ ଯଦି ପିଲାମାନେ ପ୍ରଥମରୁ ଯଦି ଫାଷ୍ଟ ଏଡ଼୍ ପାଇଥାନ୍ତେ, ସେଇ ରାତିରେ ଯଦି ତାଙ୍କୁ ଆଣିକି ମେଡ଼ିକାଲରେ ଆଡ଼ମିସନ୍ କରା ହେଇଥାନ୍ତା, ତାହେଲେ ଏ ଘଟଣା କେବେ ଘଟନ୍ତା ନାହିଁ କିମ୍ବା ଆମେ ଏଠି ରାଜରାସ୍ତାରେ ଆଜି ହସ୍ପିଟାଲ ଆମେ ଠିଆ ହେଇନଥାନ୍ତୁ। ନିଶ୍ଚିତ ଭାବରେ ଏଥିରେ ଜିଲ୍ଲାପାଳଠୁ ଆରମ୍ଭ କରିକି DWOଠୁ ଆରମ୍ଭ କରିକି ଯେଉଁମାନେ ସେ ବିଭାଗୀୟ ଅଧିକାରୀ ଅଛନ୍ତି, ସେ ସ୍କୁଲର ହେଡ଼ମାଷ୍ଟରଠୁ ଅନ୍ୟ ସମସ୍ତେ ଏଥିରେ ଦୋଷୀ। ତେଣୁ ଆମେ ଦାବି କରୁଛୁ, ଏଇଟା ଏଇ ଘଟଣା ଆଜି ନୂଆ ନୁହେଁ। ଆପଣ ଦେଖୁଥିବେ ଏଇ ବର୍ଷେ ଭିତରେ ବିଭିନ୍ନ ଆଦିବାସୀ ହଷ୍ଟେଲରେ ଖରାପ ମାନର ଖାଦ୍ୟ ଦେବା ଫଳରେ ଏଭଳିଆ ଅନେକ ନିରୀହ ଛାତ୍ରଛାତ୍ରୀଙ୍କର ଜୀବନ ଚାଲିଯାଉଛି।
ଗୋଟେ ଖାଦ୍ୟରେ କୌଣସି ଫୁଡ଼୍ ପଏଜନ୍ ହେଇଛି, ସେ ଫୁଡ଼୍ ପଏଜନ୍ ହେଉ ଯାହା ହେଉ, ସେ ଦୃଷ୍ଟିରୁ ଗୋଟେ ତୁରନ୍ତ ଖବର ଆସିଲା ସରକାରଙ୍କ ପାଖକୁ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆ ହେଇକି ସେମାନଙ୍କୁ ଇମିଡ଼ିଏଟ୍ ହସ୍ପିଟାଲାଇଜ୍ କରାହେଇଛି। ଯେଉଁମାନେ ଟିକେ ଗୁରୁତର ଥିଲା ତାଙ୍କୁ PRM ମେଡ଼ିକାଲକୁ ସିଫ୍ଟ କରାହେଇଛି ଏବଂ ତାଙ୍କର ତୁରନ୍ତ ଗୋଟେ ମେଡ଼ିକାଲ ଟିମ୍ କରିକି ତାଙ୍କର ସ୍ୱତନ୍ତ୍ର ଚିକିତ୍ସା ଚାଲିଛି। ଏବଂ ନିଜେ ମନ୍ତ୍ରୀ ଯାଇଥିଲେ, କଲେକ୍ଟର, ସେମାନେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସେମାନଙ୍କର ସବୁ ଜିନିଷର ଗୁରୁତ୍ୱର ସହ କରାହେଉଛି। ଏବଂ ତୁରନ୍ତ ଦେଖନ୍ତୁ, ବର୍ତ୍ତମାନ ବିଗତ ସରକାର ଆମେ ଜାଣିଛୁ କେମିତି କାର୍ଯ୍ୟାନୁଷ୍ଠାନ ହେଉଥିଲା। ଆମର ଯେତେବେଳେ ଜାଣିଲେ କିଛି ଜାଗାରେ ତ୍ରୁଟି ହେଇଛି, ତୁରନ୍ତ ଇନକ୍ୱାରି ନ ହେବା ପୂର୍ବରୁ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରାଯାଇଛି, ଯେହେତୁ ଇମିଡ଼ିଏଟ୍ ସେ ତା'ର ରେସ୍ପନ୍ସିବିଲିଟି। ତାପରେ ତଦନ୍ତ କମିଟି ଗୋଟେ କରାହେଇଛି, ଇମିଡ଼ିଏଟ୍ ସରକାର କରିଛନ୍ତି। ତଦନ୍ତ ହେଲା ପରେ ତାର ଯେଉଁ ନିଷ୍କର୍ଷ ବାହାରିବ ସେ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଏଇଟା ଜାଣିଶୁଣି ପ୍ରୟୋଜିତ ଭାବେ ଗୋଟେ ଏ ସମ୍ବେଦନଶୀଳ ଘଟଣାକୁ ଶିକ୍ଷକମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଏତେ ଗୁଡ଼ା ପିଲା ହଷ୍ଟେଲରେ ରହୁଛନ୍ତି, ହଷ୍ଟେଲରେ ସେମାନଙ୍କର ପ୍ରପରଲି ଖାଦ୍ୟ ଚେକ୍ କରିବା, ବାସି ଖାଦ୍ୟ ନ ଦେଇ ତାକୁ କେମିତି ନିଜେ ସେ ଖାଦ୍ୟକୁ ପ୍ରଥମେ ଖାଇ ପିଲାମାନଙ୍କୁ ପ୍ରଦାନ କରିବା, ଏ ବାବଦରେ ବିଧିବଦ୍ଧ ଭାବେ ତଦନ୍ତ ନକରି, ବିଧିବଦ୍ଧ ଭାବେ ଚେଷ୍ଟା ନକରି, ବିଧିବଦ୍ଧ ଭାବେ ପରୀକ୍ଷା ନକରି ଯେଉଁ ପିଲାମାନଙ୍କର ବର୍ତ୍ତମାନ ଆଦିବାସୀ ପିଲାମାନଙ୍କର ଜୀବନକୁ ନେଇ ଖେଳ ଖେଳୁଛନ୍ତି, ସେଥିପାଇଁ ଏ ଘଟଣା ଆଜି ଯେଉଁ ଘଟିଛି, ଯେଉଁ ଛାତ୍ରୀ ମୃତ୍ୟୁ ଘଟିଛି ବାସି ଖାଦ୍ୟ ଖାଇ, ତା ବାବଦରେ ଆମେ ଏକ ଦୃଢ଼ ନିନ୍ଦା କରୁଛୁ।
ପଞ୍ଚମ ଶ୍ରେଣୀର ଛାତ୍ରୀ ମୃତ୍ୟୁ ପରେ କଳାବନ୍ଧର ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ସସ୍ପେଣ୍ଡ କରାଯାଇଛି। ଏମିତିକି ସେ ଫେରାର ଥିବା କଥା ମଧ୍ୟ କୁହାଯାଉଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ସମସ୍ତ ଦିଗରୁ ତଦନ୍ତ କରାଯାଉଛି। ଯେଉଁମାନଙ୍କ ଦାୟିତ୍ୱହୀନତା କାରଣରୁ ଏତେ ବଡ଼ ଘଟଣା ଘଟିଲା, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପଟେ ସିଡିଏମ୍ଓ କହିଛନ୍ତି, ପ୍ରଥମ ସୁଦ୍ଧା ବହୁତ ଛାତ୍ରଛାତ୍ରୀ ସୁସ୍ଥ ହୋଇସାରିଲେଣି।
କେଉଁ ପରିସ୍ଥିତିରେ ଛାତ୍ରୀଙ୍କ ଜୀବନ ଗଲା ଏବଂ ଏକାଧିକ ଛାତ୍ରଛାତ୍ରୀ କାହିଁକି ଗୁରୁତର ହେଲେ, ତାହାର ମଧ୍ୟ ଯାଞ୍ଚ ଚାଲିଛି।
ରବିବାର ଦିନ କିଛି କିଛି କେସେସ୍ ଆସିଥିଲା, ପାଖାପାଖି 150 କେସ୍ ଆସିଥିଲା। ସେଗୁଡ଼ାକୁ ଆମେ CSC Rasgobindpur shift କରିଥିଲୁ। ଆଉ କିଛି କିଛି ଯେଉଁମାନେ ସିରିୟସ୍ ପେସେଣ୍ଟ ଅଛନ୍ତି, ଯେଉଁମାନଙ୍କୁ 2-3 ଥର ଝାଡ଼ା ହେଇଛି, ଝାଡ଼ି ବାନ୍ତି ଅଛି, ସେମାନଙ୍କୁ ଆମେ DHS shift କରିଥିଲା। ତ ସେ ଭିତରୁ ଗୋଟେ ପିଲା ମାନେ କ୍ରିଟିକାଲ ହେଇଥିଲେ, ସେ ପିଲାଙ୍କର ଅନଫର୍ଚୁନେଟଲି ଡେଥ୍ ହେଇଯାଇଛି। କିନ୍ତୁ ବାକି ଯେଉଁ ପିଲାମାନେ ଅଛନ୍ତି ସମସ୍ତେ ଷ୍ଟେବୁଲ୍ କଣ୍ଡିସନରେ ଅଛନ୍ତି। ତ ବର୍ତ୍ତମାନ ଆମ ପରିସ୍ଥିତି ଅଛି କି ଯେଉଁମାନେ ବି ରେସ୍ପନ୍ସିବଲ୍ ଅଫିସର ଅଛନ୍ତି ତାକୁ ଆମେ ଗୋଟେ ଡିପାର୍ଟମେଣ୍ଟାଲ ଇନକ୍ୱାରି ବି କରାଯିବ, କେଉଁ ଜାଗାରେ ଏକ୍ଜାକ୍ଟଲି କାହା ରେସ୍ପନ୍ସିବଲ୍ ଥିଲା, ଯେହେତୁ ହେଡ଼ମାଷ୍ଟରଙ୍କ ରେସ୍ପନ୍ସିବଲ୍ ରହିଛି ସେଥିରେ ସୁପରଭିଜନ କରିବା ପାଇଁ। ତା ସହିତ ଆଉ ଯେଉଁମାନେ ଗ୍ରାଉଣ୍ଡ ଲେଭେଲ୍ ଏକ୍ଜାକ୍ଟଲି ଯାହା ରେସ୍ପନ୍ସିବଲ୍ ଥିଲା ସେଇଟା ଆମେ ଇନକ୍ୱାରି କରି 7 ଦିନରେ ରିପୋର୍ଟ ବାହାର କରିବା। ଆଉ ଯେଉଁମାନେ ବି ରେସ୍ପନ୍ସିବଲ୍ ଅଫିସର ଥିବେ ତାଙ୍କ ଏଗେନଷ୍ଟ ଆମେ ଡେଫିନେଟଲି ଦଣ୍ଡ ତାଙ୍କୁ ଦିଆଯିବ। କିନ୍ତୁ ଫ୍ୟୁଚର ଯେମିତି କେସ୍ ନ ଆସେ, ଆଉ ସେକେଣ୍ଡଲି ଯେଉଁ ପିଲାମାନେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି ତାଙ୍କର ଯଦି ବେଟର ଟ୍ରିଟମେଣ୍ଟ ଦେଇପାରିବା। ଯେତିକି ଇନଫର୍ମେସନ୍ ଅଛି ଆମ ପାଖରେ, CSCରେ ଯେଉଁ ପିଲାମାନେ ଅଛନ୍ତି ଏବଂ DHS ସବୁ ପିଲାମାନେ ଠିକ୍ଠାକ୍ ଷ୍ଟେବୁଲ୍ କଣ୍ଡିସନରେ ଅଛନ୍ତି। କିଛି କିଛି ପିଲାଙ୍କର ଏବେ ବି ସାଲାଇନ୍ ଚାଲିଛି।
ଏଇଟା ଗୋଟେ ଫୁଡ଼୍ ପଏଜନିଂ କେସ୍। ସେଟା ଗୋଟେ କ'ଣ ଟକ୍ସିନ୍ ତାଙ୍କ ଫୁଡ଼୍ରେ ରହିଯାଇଛି, ଯେଉଁଟା ଆମେ ଡାଉଟ୍ କରୁଛୁ, ଯେଉଁଥିପାଇଁ ଗୁଡ଼ାଏ ପିଲା ଏଟ୍ ଏ ଟାଇମ୍ ଇନଭଲ୍ଭ ହେଇଛନ୍ତି। ଆଉ ଏଇଟା ଗୋଟେ ବ୍ୟାକ୍ଟେରିଆଲ୍ ଟକ୍ସିନ୍ ଯୋଗୁଁ ହେଇଛି, ମାନେ ବହୁତ ହାଇ ରାଇଜ୍ ଅଫ୍ ଟେମ୍ପରେଚର୍ ହେଇକି ପେସେଣ୍ଟ ହେଇଥିଲା। ମୁଁ ତ ଇଣ୍ଡିଭିଜୁଆଲି ସବୁ ପେସେଣ୍ଟକୁ ପ୍ରାୟ ଦେଖିଛି, କାଲି ପରଦିନ ଆଜି ସକାଳେ ବି ଥିଲି ଏଠି, ସବୁ ପେସେଣ୍ଟକୁ ଦେଖିଛି। ତ ଏଇ ପେସେଣ୍ଟଟା ଯେତେବେଳେ ଆସିଲା, ଏ ପେସେଣ୍ଟଟା ଟିକେ ବହୁତ ସିରିୟସ୍ ଥିଲା। ଆଉ ଆସିଲା ବେଳକୁ ହିଁ ସେ ଗେସ୍ପିଂ କରୁଥିଲା, ଗେସ୍ପିଂ ଷ୍ଟେଟ୍ରେ ଥିଲା, ଅକ୍ସିଜେନ୍ ସାଚୁରେସନ୍ ବହୁତ କମିଯାଇଥିଲା। ତ ତାକୁ ଇମିଡ଼ିଏଟଲି ତାକୁ ଭେଣ୍ଟିଲେଟର ଫେଣ୍ଟିଲେଟର ରଖିକି ଆମେ ରଖିଲୁ, ଟ୍ରାଏ କଲୁ ପ୍ରାୟ ମୋର୍ ଦେନ୍ 12 20 hours ଖଣ୍ଡେ। ଅନ୍ୟମାନେ କାଲି ଯେମିତି ଥିଲେ ଆଜି ବେଟର୍ ଅଛନ୍ତି। କାଲି ଟିକେ ବହୁତ ସିରିୟସ୍ ଥିଲେ କିଛି ଦୁଇ ଚାରିଟା ପେସେଣ୍ଟ, ସେମାନେ ଟ୍ରିଟମେଣ୍ଟ ପାଇଲା ପରେ ଆଜି ଟିକେ ବେଟର୍ ଅଛନ୍ତି। ସେମାନଙ୍କୁ ଚିକିତ୍ସା ଚାଲିଛି। ମୋତେ ଲାଗୁଛି ଆଉ ଗୋଟେ ଦୁଇ ଦିନ ଭିତରେ ବୋଧେ ସେମାନେ ବି ଠିକ୍ ହେଇଯାଇପାରିବେ।
ଆଶ୍ରମ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ବେପରୁଆ ମନୋଭାବ ଯୋଗୁଁ ଆଜି ଶହ ଶହ ଛାତ୍ରଛାତ୍ରୀ ସଙ୍କଟରେ ପଡ଼ିଲେ। ଛୋଟ ଛୋଟ ପିଲାଙ୍କ ପାଇଁ ଜୀବନ ସହ ଖେଳିବା ପାଇଁ କିଏ ଦେଲା ଅଧିକାର? ଜଣେ ମା କୋଳରୁ ତା ଛୁଆ ଚାଲିଗଲା, ଏଥିପାଇଁ ଦାୟୀ କିଏ? ଏମିତି ହେବା ଦ୍ୱାରା ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ପ୍ରତି ସ୍ଥାନୀୟ ଲୋକଙ୍କ ଭରସା ଉଠିଯିବା ସ୍ୱାଭାବିକ। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।